ଗୋଟିଏ ପଟରେ ଦରିଦ୍ରତା, ଆର୍ଥିକ ଅନଟନରେ ପରିବାର, ଦିନକୁ ଦୁଇ ମୁଠା ଆହାର ଯୋଗାଇବାକୁ ମୁସ୍କିଲ। ଏମିତି ସ୍ଥଳରେ ପରିବାରର ବଡ଼ ଝିଅ ବେବି ନାୟକ ବୋନ୍ କ୍ୟାନ୍ସରରେ ପୀଡ଼ିତ। ଯାହା ଥିଲା ସବୁ ଚିକିତ୍ସାରେ ଶେଷ ହେଲା। ଟିଟଲାଗଡ଼ ସରକାରୀ ମେଡିକାଲଠୁ ନେଇ ଘରୋଇ ମେଡିକାଲ ପର୍ଯ୍ୟନ୍ତ, ଏମିତିକି ଆନ୍ଧ୍ରପ୍ରଦେଶର ବଡ଼ ଘରୋଇ ମେଡିକାଲ ଆପୋଲୋ ମେଡିକାଲରେ ବି ଚିକିତ୍ସା କଲେ। ତଥାପି ଆହୁରି ଅର୍ଥର ଆବଶ୍ୟକ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଶେଷରେ ଆଉ କାମ କରୁନି। ଏମିତି ସ୍ଥଳରେ ଝିଅର ଚିକିତ୍ସାକୁ ନେଇ ପରିବାର ଭାଙ୍ଗି ପଡ଼ିଛନ୍ତି। ଆମେ କଥା କହୁଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ 13 ନମ୍ବର ୱାର୍ଡର ବାସିନ୍ଦା ଚନ୍ଦନ ନାୟକଙ୍କର 17 ବର୍ଷର ଝିଅ ବେବିର କଥା। ବେବି ନାୟକ, ବୟସ କହିଲେ 17 ବର୍ଷ, କଣ୍ଟାବାଞ୍ଝି ମହିଳା କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଏକ ବସ୍ରେ ସାମାନ୍ୟ ଧକ୍କା ହୋଇଥିଲା ଗୋଡ଼ର, ହେଲେ ତାହା ଧୀରେ ଧୀରେ ବ୍ୟାପି ଏବେ ଡାହାଣ ଗୋଡ଼ରେ ବୋନ୍ କ୍ୟାନ୍ସରର ରୂପ ନେଇସାରିଛି। ପରିବାର ଲୋକେ ସୁନା ଗହଣା ସବୁ ବିକ୍ରି କରି ଝିଅର ଚିକିତ୍ସା କରିଥିଲେ, ହେଲେ ଏବେ ଅପରେସନ ଆବଶ୍ୟକ। କୁଆଡ଼େ ଆହୁରି 5ରୁ 6 ଲକ୍ଷ ଟଙ୍କା ଆବଶ୍ୟକ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା କରୁଥିଲେ, ହେଲେ ଏବେ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି କାମ କରୁନାହିଁ। ଦେଖନ୍ତୁ, ଯିଏ ଦିନେ ଚାଲି ବୁଲି ପାଠ ପଢି ନିଜ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲା, ସିଏ ଆଜି ଏକ ଅଟୋ ରିକ୍ସା ଭିତରେ ପଡ଼ି ରହିଛି। ମନର ସ୍ୱପ୍ନ ସବୁ ସତେ ଯେମିତି ଭାଙ୍ଗିବାକୁ ଲାଗିଛି। ଠିକ୍ ହେବେ ନା ନାହିଁ ତାହାକୁ ନେଇ ଦୁଃଖ କୋହରି ବି ଭାଙ୍ଗି ପଡ଼ିଛନ୍ତି। ଭଲ ପାଠ ପଢିବାର ସ୍ୱପ୍ନ ଏବେ ବି ରହିଛି। ନିଜ ତିନି ଭଉଣୀଙ୍କର ଯତ୍ନ ନେବାର ଅନେକ ଆଶା ମନରେ ରହିଛି, ହେଲେ ଏହି କ୍ୟାନ୍ସର ବେବିର ସ୍ୱପ୍ନକୁ ଭାଙ୍ଗି ଦେଉଛି। ଏବେ ନିଃସହାୟ ହୋଇ ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯେ କେହି ବି ବେବିଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ଦୟାପୂର୍ବକ ଏହି ଠିକଣାରେ ଯୋଗାଯୋଗ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ। ନାମ ବେବି ନାୟକ, ବାପା ଚନ୍ଦନ ନାୟକ, ମାତା ମମତା ନାୟକ, ଦେବନ୍ଦପଡ଼ା, ୱାର୍ଡ ନମ୍ବର 13, Titlagarh. Mobile number 7847968137।
ତାର ଅର୍ଥର ତ ଅଭାବ ନାହିଁ। ତାର BSKY card ଅଛି। BSKY କାର୍ଡ଼ରେ ତାର ବର୍ତ୍ତମାନ ସୁଦ୍ଧା ତାର 8 ଲକ୍ଷରୁ ଉପର, 8,50,000 ଟଙ୍କା ତାର ରହିଛି। ତେଣୁ ସେ BSKY empanel ହସ୍ପିଟାଲକୁ ସେଇ ଗଲେ ସେ ବିନା ପଇସାରେ ସେ ଚିକିତ୍ସା ହେଇପାରିବ। ଯଦି ଧରାଯାଉ ତାର ଯାତାୟାତ ଖର୍ଚ୍ଚର ଅଭାବ ପଡ଼ୁଛି, ତାହେଲେ ସେ ଯାତାୟାତ ଖର୍ଚ୍ଚ ମୁଁ ବର୍ତ୍ତମାନ ରେକମେଣ୍ଡ କରିବି ଆମର କଲେକ୍ଟର ମହୋଦୟଙ୍କୁ। ସେ ତାଙ୍କର କଲେକ୍ଟରଙ୍କ ଫଣ୍ଡରୁ, ସେ ତାଙ୍କ ରେଡ଼କ୍ରସ୍ ଫଣ୍ଡ ହେଉ ବା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହେଉ, ଯେଉଁଠୁ ହେଉ, ସେ ତାଙ୍କର ଫଣ୍ଡରୁ ତାଙ୍କୁ ସେ ଯାତାୟାତ ଖର୍ଚ୍ଚ ଦେଇପାରିବେ। କିନ୍ତୁ ସେମାନଙ୍କର ପାଖରେ BSKY card ଅଛି, ଯେଉଁଠିକି ଆମେ ପରୀକ୍ଷା କରିକି ଦେଖୁଛୁ ଏବଭ୍ 8 ଲାକ୍ସ, 8,50,000 ଟଙ୍କା ତାର ସେ ମଜୁଦ ଅଛି।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ସାର୍, ସେ ହସ୍ପିଟାଲ କ୍ୟାସ୍ ପଇସା ମାଗୁଛନ୍ତି ଗୋଟେ ଅଭିଯୋଗ କରୁଛନ୍ତି ଗରିବ ଲୋକ।
ଅଭିଯୋଗ ତ ଆମେ ଶୁଣିନାହୁଁ, ନମ୍ବର 1। ନମ୍ବର 2 ଗଲା, ତାପରେ ତାଙ୍କ ପାଖରେ ଯେହେତୁ BSKY card ଅଛି, ତେଣୁ ସେ ପଇସା ମାଗିବା କଥା ନୁହେଁ। ଯଦି ସେମାନେ ପଇସା ମାଗୁଛନ୍ତି, ମୁଁ ତ ଅନୁରୋଧ କରିବି ଯେ ଆମ ଆପଣଙ୍କ ଥ୍ରୋରୁ ଏଇଠି ଆମର ବୁର୍ଲା ମେଡ଼ିକାଲ କଲେଜ ରହିଛି, ପାଖରେ ରହିଛି, ସେଠି ମଧ୍ୟ ଏ କେସ୍ ଟ୍ରିଟମେଣ୍ଟ ହେଇପାରିବ। ଆମର ଓଡ଼ିଶାରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି, ସେଠି ମଧ୍ୟ ଚିକିତ୍ସା ହେଇପାରିବ। ସେ ଆପୋଲୋ ନ୍ୟୁ ହସ୍ପିଟାଲକୁ ଯାଉଛନ୍ତି, ସେଇଟା ଏମ୍ପାନେଲ BSKY card ଇଏ ହସ୍ପିଟାଲ, ଏବଂ ସେଥିରେ ପଇସାରେ ସେମାନେ ମାଗିବା କଥା ନୁହେଁ। କାହିଁକି ମାଗୁଛନ୍ତି, ସେମାନେ କହିବା ଅନୁସାରେ ମୁଁ ସେ କଥା କହିପାରିବିନି।
ବର୍ତ୍ତମାନ ଛାତ୍ରୀଟି କେମିତି ଅଛି, କେତେ ଗୁରୁତର ଅଛନ୍ତି?
ନାଇଁ, ବର୍ତ୍ତମାନ ତାର ହିମୋଗ୍ଲୋବିନ୍ ଠିକ୍ ଅଛି, ପେସେଣ୍ଟ କନସିୟସ୍ ଅଛି, ଓରିଏଣ୍ଟେଡ୍ ଅଛି, ପେସେଣ୍ଟ କିଛି ସେମିତି ଅସୁବିଧା ନାହିଁ। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍ରେ ଅଛି। ତା ମେଡ଼ିକାଲ ଡକୁମେଣ୍ଟସ୍ ପରୀକ୍ଷା କଲା ପରେ ମଧ୍ୟ ମୁଁ ଜାଣିଲି ସେଟା ଫାର୍ଷ୍ଟ ଷ୍ଟେଜ୍ରେ ଅଛି। ତେଣୁ ଫାର୍ଷ୍ଟ ଷ୍ଟେଜ୍ରୁ ସେ ଯଦି ଟ୍ରିଟମେଣ୍ଟ ହେବ, ତାହେଲେ ଆଗକୁ ରୋଗ ବଢ଼ିବ ନାହିଁ, ସେ ନିଶ୍ଚୟ ଆରୋଗ୍ୟ ହେଇଯିବ।
ମୁଇଁ ସାର୍ ଚାଲୁଥିନି ଆଉ ପଡ଼ିଗଲି। ମୁଇଁ ଷ୍ଟୁଡେଣ୍ଟ, ମୁଇଁ ପଢ଼ୁଥିନି କଣ୍ଟାବାଞ୍ଜି ଓମେନ୍ସ କଲେଜରେ, ଆଉ ମୋର୍ ପାଇଁ ସବୁ ପଇସା ସରିଗଲା। ଆରୁ କହୁଛନ୍ ଆପୋଲୋ ମେଡ଼ିକାଲର ଯେ କ୍ୟାସ୍ ଦରକାର, କ୍ୟାସ୍ରେ ଏକାନ୍ ତମର ଅପରେସନ୍ ହେବା, ନି ତ ଗୋଡ଼ କାଟିଦେମୁ କହୁଛନ୍। ମୁଇଁ କେନ୍ତା କରି ଚାଲି ପାରମି ସାର୍? ମତେ ଚାଲବାର୍ ଅଛେ ଆର୍ ପଢ଼ବାର୍ ବି ଅଛେ, ମୋର୍ ଆଗ୍କେ ମୋର୍ ପଢ଼ା ଲିଖା ବି କରବାର୍ ଅଛେ, ସବୁ ଦେଖବାର୍ ଅଛେ ମତେ। ମୋର୍ ତଲେ ଚାର୍ ଚାରିଟା ବହେନ୍ ବି ଅଛନ୍। ମୁଇଁ ଯଦି ଆଗ୍କେ ନି ବଢ଼ମି ବେଲେ ମୋର୍ ବହେନ୍ ମାନେ ମତେ ଦେଖିକରି ପଛକେ ହଟିଯିବେ, ଆଉ ମୁଇଁ ବଢ଼ମି ବେଲେ ତ ବଢ଼ି ପାରବେ ନା ମୋର୍ ବହେନ୍ ମାନେ।
ବାପା ମା କାଣା କରସନ୍, କେନ୍ତା କରସନ୍?
ବାପା ମା ସରକାରୀ ଏନ୍ତା ମ୍ୟୁନିସିପାଲିଟିରେ ଅଛନ୍ ମା ବାପା, ଆଉ ହେନେ ଏକାନ୍ ଚଲୁଥିନୁ ଆମେ। ଆଉ ମୁଇଁ ପଢ଼ଲା ଦିନୁ ଅବସ୍ଥା ପୁରା ଆମର୍ ବହୁତ ଅବସ୍ଥା ହେଇଯାଇଛେ ଆମର୍ ଘରର୍ ହାଲତ ଆରୁ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।